ଧର୍ମେନ୍ଦ୍ର ବାବୁ 2014 ମସିହାରୁ ସଂଗଠନ ତିଆରି କରିଥିଲେ। ଦେଖନ୍ତୁ, ଆମେ ଚାହିଁଲେ କି ଚାହିଁଲେ ସେଟା ହୁଏ ନାହିଁ। ସେଟା ଶୀର୍ଷ ନେତୃତ୍ୱର ଯେଉଁଟା ବଡ଼ ପଦବୀ କଥା ଅଛି ଆପଣଙ୍କର, ସେମାନଙ୍କ ଉପରେ। କିନ୍ତୁ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଆପଣମାନେ ଦେଖିଥିବେ, ପାର୍ଲାମେଣ୍ଟରେ ଏନ୍ଡିଏର ସାଂସଦମାନେ ତଥା ଯେଉଁ ପବ୍ଲିକ୍ ମଧ୍ୟ, ଆପଣ ଫରେନ୍ ଆପଣଙ୍କର ଯେଉଁ ପ୍ରତିନିଧି ମଧ୍ୟ, ଯେଉଁମାନେ ସବୁ ମିଡ଼ିଆ ପର୍ସନାଲ୍ ଅଛନ୍ତି, ସେମାନେ ମଧ୍ୟ, କାରଣ ତାଙ୍କ ସାଙ୍ଗରେ ଯିଏ କାମ କରିଛି ସେ ଜାଣିଛନ୍ତି ଭଲ ପାଇବା କ'ଣ ଆଉ ସଂଗଠନ କ'ଣ। ଓଡ଼ିଶା ସରକାର ଯେତେ ତ୍ରୁଟି ପାଇଁ ଯାହା ଯାହା ଆକ୍ସନ୍ ନେବା କଥା ନେଇସାରିଲେଣି। ଏଇଟା ଓଡ଼ିଶା ସରକାରର ମହାନତା ଯେ ସେମାନେ ସବୁ ପ୍ରକାର ଆକ୍ସନ୍ ନିଆ। ଦେଖନ୍ତୁ, ଧର୍ମେନ୍ଦ୍ର ବାବୁ 2014 ମସିହାରୁ ସଂଗଠନ ତିଆରି କରିଥିଲେ ଏବଂ ବହୁତ ନେତା ମଧ୍ୟ ତିଆରି କରିଛନ୍ତି। ଭାରତୀୟ ଜନତା ପାର୍ଟିର ଯଦି ଆଜି ବ୍ୟାକବୋନ୍ କୁହାହେଉଛି, ସବୁ ପ୍ରକାର କରିଥିଲେ ରଣନୀତି। 2019ରେ ସରକାର ଆସିପାରିଲା ନାହିଁ, କିନ୍ତୁ 2024ରେ ତାହା ପ୍ରତିଫଳିତ ହେଲା। ନିଶ୍ଚିତ ଭାବରେ ଲୋକଙ୍କର ଯେଉଁ ଭଲ ପାଇବା ଅଛି, ସେଇଟା ଶୀର୍ଷ ନେତୃତ୍ୱର ଉପରେ କଥା ଅଛି।
ଆପଣମାନେ ଚାହୁଁଛନ୍ତି ଧର୍ମେନ୍ଦ୍ର ବାବୁ ଯେ ଓଡ଼ିଶାବାସୀ ଚାହୁଁଛନ୍ତି ଧର୍ମେନ୍ଦ୍ର ବାବୁ ଓଡ଼ିଶାରେ ନେତୃତ୍ୱ ନେଲେ ଭଲ, ଆଉ ଟିକେ ଆଗକୁ ମାନେ ଯେଉଁ କଥା ରହିଛି, ସ୍ୱପ୍ନ ରହିଛି, ବିରୋଧୀ ଟିକେ ଚଳଚଞ୍ଚଳ ହେବ, ଧର୍ମେନ୍ଦ୍ର ବାବୁଙ୍କୁ ଲୋକ ଖୋଜିଲେ।
ଦେଖନ୍ତୁ, ଆମେ ଚାହିଁଲେ କି ଚାହିଁଲେ ସେଟା ହୁଏ ନାହିଁ। ସେଇଟା ଶୀର୍ଷ ନେତୃତ୍ୱର ଯେଉଁଟା ବଡ଼ ପଦବୀ କଥା ଅଛି ଆପଣଙ୍କର, ସେମାନଙ୍କ ଉପରେ। କିନ୍ତୁ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଆପଣମାନେ ଦେଖିଥିବେ, ପାର୍ଲାମେଣ୍ଟରେ ଏନ୍ଡିଏର ସାଂସଦମାନେ ତଥା ଯେଉଁ ପବ୍ଲିକ୍ ମଧ୍ୟ, ଆପଣ ଫରେନ୍ ଆପଣଙ୍କର ଯେଉଁ ପ୍ରତିନିଧି ମଧ୍ୟ, ଯେଉଁମାନେ ସବୁ ମିଡ଼ିଆ ପର୍ସନାଲ୍ ଅଛନ୍ତି, ସେମାନେ ମଧ୍ୟ, କାରଣ ତାଙ୍କ ସାଙ୍ଗରେ ଯିଏ କାମ କରିଛି ସେ ଜାଣିଛନ୍ତି ଭଲ ପାଇବା କ'ଣ ଆଉ ସଂଗଠନ କ'ଣ, ସରକାର ରହିକି କାମ କ'ଣ କରିହୁଏ। ତେଣୁକରି ତାଙ୍କ ପାଖରେ ଯେଉଁ ଦକ୍ଷତା ଅଛି, ମାନେ ସେ ହିଁ ମାନେ ଲୋକ ବୁଝିଛନ୍ତି।
ଆପଣ ଭାବୁଛନ୍ତି ଶୀର୍ଷ ନେତୃତ୍ୱ ଚିନ୍ତା କରିବା ଦରକାର ଦକ୍ଷତା ବା ଗୁରୁତ୍ୱକୁ ଧର୍ମେନ୍ଦ୍ର ବାବୁ କେମିତି ଓଡ଼ିଶାରେ ଆହୁରି ଟିକେ ବିଜେପି ଶକ୍ତି?
ନିଶ୍ଚିତ ଭାବରେ ଏଇଟା ତ ଆମେ ତ ଅନୁରୋଧ କରିବୁ ଯେ ଶୀର୍ଷ ନେତୃତ୍ୱ ଚିନ୍ତା କରନ୍ତୁ ବୋଲି।
କ'ଣ ଚିନ୍ତା କରିବେ?
ତାଙ୍କ ଯେଉଁଠି ତାଙ୍କୁ ଯେଉଁ ଜାଗାରେ ଥୋଇବା କଥା ସେ ଜାଗାରେ ଥୁଅନ୍ତୁ।